ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ କପିଳାସ ଟେମ୍ପୁଲ, ଯେଉଁଟାକି ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଗୋଟେ ପାହାଡ଼ ଉପରେ ଅଛି। ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍। ଆପଣଙ୍କୁ ଆମେ କମ୍ପ୍ଲିଟ୍ ଭ୍ୟୁ ଦେଖେଇବୁ, କିନ୍ତୁ ଆପଣମାନେ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ କିଛି ଜାଣିପାରିବେ। ଆଉ ଆମ ସାଙ୍ଗେ କିଛି ଇନସିଡେଣ୍ଟ ବି ହେଇଥିଲା, ତାକୁ ବି ଆମେ ଦେଖେଇବୁ। ଆଉ ଫ୍ରେଣ୍ଡସ୍, ଏବେ ଆମେ କପିଳାସକୁ ପାଖେଇ ଗଲୁ। ଆମେ ସିଧା ଯିବା ନା ଭିତରୁ। ଶ୍ରୀ ଚନ୍ଦ୍ରଶେଖର କପିଳାସ ଏଣ୍ଟ୍ରି। ଏବେ ବସିଯିବା।
ଆମେ କିଛି ଭୋଗ ନେଇଯିବା ଏବେ।
ନେଇଯିବି। ଯୋଉଠି ଗୋଟେ ରଖା ଟଙ୍କା।
ତ ଆମେ ଭାଇ କହିଲୁ ଭୋଗ ଦେବା ପାଇଁ, ତ ଭାଇ ପୁରା ଦୀପ ଫିପ, ନଡ଼ିଆ, କଦଳୀ ସବୁ ଭୋଗ ପ୍ୟାକ୍ କରିଦେଇକିନି ପୁରା ରେଡ଼ି। ଏବେ ଆମେ ଯିବା।
ତ ଆମର ଭୋଗ କିଣା ସରିଗଲା, ଏବେ ଯିବା। ତ ଏବେ ଆମେ ଉପରକୁ ଉଠିବା, କପିଳାସ ପାହାଡ଼ ଚଢ଼ିବା, ଉଠାଣି 12 ବାଙ୍କ। ତ ଇଏ ହେଲା ଗୋଟେ ବାଙ୍କ। ଗାଡ଼ି ଆମର ରହିଗଲା ବର୍ତ୍ତମାନ, ଗାଡ଼ି ରହିଗଲା, ଉଠାଣି ଉଠି ପାରୁନି। ଚଲା ନା ଉଠା ଉଠିଗଲି। ହଁ, ଗଡ଼ି ଗାଡ଼ି ଆମର ବ୍ରେକ୍ ଫେଲ୍ ହେଇଗଲା, ଉଠାଣିରେ ପୁରା ରହିଗଲା ଗାଡ଼ି। ଡ୍ରାଇଭର ଆମର ବାଙ୍କ ଦେଖୁଥିଲେ, ବାଙ୍କ ଦେଖୁ ଦେଖୁ ବକେଇଗଲା ନିଜେ। ଆମର ନନା ବିନା ହେଲମେଟରେ ଉଡ଼ି ଯାଉଛି, ଆମର ବି ଡ୍ରାଇଭର ହେଲମେଟ ନାହିଁ। ଲୋକ ପାଇଲଟ। ତ ଆମକୁ ପୁରା ଆଟାକ୍ ହେଲା ଏଠି, ଆମ ଉପରେ ଆଟାକ୍ ହେଲା। ଆଉ ମହାଶୟ ଆମର ଆଟାକ୍ କଲେ। ଆଟାକ୍ କଲା ପରେ ତଡ଼ି ଗାଡ଼ିଟା ଜଣାଣ, ଗାଡ଼ିଟା ଜଣାଣ। ତ ଆମକୁ ଆମ ଭୋଗକୁ ଆଟାକ୍ ହେଲା ଏଠି। ଠାକୁରଙ୍କ ପାଇଁ ଆଣିଥିଲୁ ଭୋଗ, ଉପରେ ଆଟାକ୍ ହେଲା ଆମକୁ ଜବରଦସ୍ତି। ହଉ, ଠାକୁର ଖାଇଲେ ଆଉ ଖେଳା ପଛକୁ। ଭିଉ ଦେଖିପାରୁଥିବେ, ଆମେ ଏଠି ରହିଲୁ, ଟିକେ ଭିଉ ଦେଖିବା ପାଇଁ ରହିଲୁ। ଭିଉ ଟିକେ ଦେଖିବା କେମିତି କ'ଣ ହେଇଛି। ଦେଖିପାରୁଥିବେ, ଭିଉ ପୁରା ମସ୍ତ ମସ୍ତ, ପୁରା ଜବରଦସ୍ତ ଭିଉ। ତ ଫାଇନାଲି ଆମେ ପହଞ୍ଚିଗଲେ, ଏବେ କପିଳାସ ମନ୍ଦିର ପାଖରେ ପହଞ୍ଚିଗଲେ। ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ, ପୁରା ବହୁତ ବଡ଼ ଭିଡ଼। ଯୁଆଡ଼େ ରଖିଲ ପାର୍କିଂ ସେ କରିକି। ଏବେ ଗାଡ଼ି ରଖିଦେବା ଆମେ ପାର୍କିଂରେ। ପାର୍କିଂ ରଖିଲା ପରେ ଆମେ ଚାଲିବା। ତ ଆମେ ଏବେ ଚାଲୁଛୁ, ଉଠାଣି ତଥାପି ଅଛି। ହନୁର ଆତଙ୍କ ଯୋଗୁ ଭୋଗ କେହି ଧରିବା ପାଇଁ ରେଡ଼ି ହେଉନାହାନ୍ତି, ତଥାପି ଆମେ ରନିକି ଜବରଦସ୍ତି ଧରେଇ ଦେଇଛୁ। ଏବେ ଯିବା ଉପରକୁ। ତ ଭୋଗ ଧରିକିନି ରନି କେମିତି ଲାଗୁଛି ଭୋଗ ଧରିକିନି? ମାଙ୍କଡ଼କୁ ପୁରା ଭୟ। ଏ ଭୋଗ ଖାଅ। ଭିଡ଼ିଓ ଭିତରକୁ ଗଲୁ ଭାରି, ମନ୍ଦିର ଭିତରକୁ ପଶିଲୁ। ଆଇଡି ବ୍ଲକ୍ କରିଦଉଛି, କ୍ୟାମେରା କଟିଦବ ଲାଜ ଲାଗି ରେ। ଆମର ରଞ୍ଜା ସିଂହ, ରଞ୍ଜା ସିଂହ, ରଞ୍ଜା ସିଂହ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ତାର ମେନ୍ ହଉଛି ତାର ସକ୍ସଟା ଓଦା ହେଇଯାଇଛି ହେଲା।
ଭୋଗଟା ଭାଙ୍ଗରେ। ତ ଦେଖିପାରୁଥିବେ ମନ୍ଦିରର ଭିଉ ଏଇଟା। ଏଇଟା ହେଉଛି ମନ୍ଦିର, ମନ୍ଦିରର ଭିଉ। ବାହାରେ ଦୀପ ଫିପ ଲଗେଇନି, ପୂଜା କଥା ଆମର ସରିଗଲା।
ତ ଫ୍ରେଣ୍ଡସ୍, ଯଦି ଆପଣ କପିଳାସ ଆସୁଛନ୍ତି ତ ଏମାନଙ୍କଠୁ ଟିକେ ସାବଧାନ ରହିବେ। ବ୍ୟାଗ୍ ଫ୍ୟାଗ୍, ମୋବାଇଲ କିଛି ବି ରଖୁଛନ୍ତି, କେତେବେଳେ ଆପଣଙ୍କ ହାତରୁ ଭିଡ଼ି ନେବେ କିଛି ଗ୍ୟାରେଣ୍ଟି ନାହିଁ, ତ ସାବଧାନ ରହିବେ। ତ ଏବେ ଆମେ ଉପରକୁ ଯିବା। ଉପରେ କିଛି ଅଛି ଆମର ଦେବସଭା ଆଉ ମାତା ସୀତାଙ୍କର ଏନ୍ତୁଡ଼ିଶାଳ, ତ ତାକୁ ବି ଦେଖିବା। ତ ଏଇଠି ଗୋଟେ ପଥରରେ ପୁରା ତିଆରି ହେଇଛି, ବଢ଼ିଆ ଜାଗାଟା। ଭିତରେ ଭଗବାନଙ୍କର ଅଛି ମୂର୍ତ୍ତି।
ଏବେ ସାହାରା ନେଇକି ଯିବାକୁ ପଡୁଛି, ମାନେ ଆଉ ଚାଲି ହଉନି, ପୁରା ଥକିଗଲୁଣି। ଦେବବ୍ୟାସ, ଏଇଠି ଗୋଟେ କ'ଣ ମନ୍ଦିର ଅଛି, ମନ୍ଦିର। ଓମ୍ ନମଃ ଶିବାୟ।
ଘଣ୍ଟି ବଜା, ଘଣ୍ଟି ବଜା, ଏ ପୁଅ।
ତ ଚାଲି ଚାଲି ପୁରା ପିଲାମାନେ ହାଲିଆ, ଝାଳ ବି ଦେଖିପାରୁଥିବେ, ପୁରା ତିନ୍ତି ସାରିଲୁଣି। ତଥାପି ଚାଲିଛୁ ଆମେ, ଚାଲିଛୁ ଚାଲିଛୁ।
ରାସ୍ତା ସରିବାର ନା ନାହିଁ।
ରାସ୍ତା ସରିବାର ନାଁ ନାହିଁ।
କୋଉ ଜାଗା କି?
କୋଉ ଜାଗା କି? ସାପୁଆ, ସାପୁଆ ତ ନୁହେଁ, ଏଟା କପିଳାସ ଆଉ।
ଅଛି ସୀତାନ୍ତରୀ ସାର କାହିଁ ଯାଇଛି? ସିଆଡ଼େ ନାହିଁ।
ବନଦୁର୍ଗା।
ନାହିଁ ବେ, ବନଦୁର୍ଗା ମନ୍ଦିର।
ତ ରୋଡ଼ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଖତରନାକ ରୋଡ଼, ସେ ବି ପୁଣି ଖାଲି ପାଦରେ ହିଁ ଯିବାକୁ ପଡ଼ିବ। ମନ୍ଦିରଠୁ 2 କିଲୋମିଟର ଦୂର, ଏମିତି ଉପରକୁ ପାହାଡ଼ ଉପର ପୁରା ଚୁଟିକି ଯିବାକୁ ପଡ଼ିବ, ଯେଉଁଟାକି କହୁଛନ୍ତି କି ଦେବସଭା ଅଛି ଆଉ ସୀତା ଏନ୍ତୁଡ଼ିଶାଳ, ତ ସେଟାକୁ ଯାଇକି ଦେଖିଦେବା।
ତ ଏବେ ଆମେ ଜଙ୍ଗଲରେ ଯାଉଛୁ, ଟିକେ ଲୋକମାନଙ୍କୁ ଡରେଇବା ପାଇଁ ଟିକେ। ରାଜୁ, ଟିକେ ଲୋକମାନଙ୍କୁ ଡରେଇବା ପାଇଁ। ତ ସାଉଣ୍ଡ ଶୁଣିକିନି ପଛକରୁ ଦେଖିପାରୁଥିବେ କ'ଣ ସବୁ ଆସିଲେଣି ମାଙ୍କଡ଼ ମାନେ। ତ ଏବେ ଆମେ ପହଞ୍ଚିଗଲେ ମାତା ସୀତା ଏନ୍ତୁରିଶାଳ। ବୋର୍ଡ଼ ବି ଲାଗିଛି, ଧୂଆଁ ବି ଉଠୁଛି। ରୋଡ଼ ଦେଖିପାରୁଥିବେ, ପୁରା ଖତରନାକ ରୋଡ଼, ପଥର। ପୁରା ଖତରନାକ ହେଇଛି। ଲୋକ ଦେଖିପାରୁଥିବେ, ବହୁତ ସାରା ଲୋକ ଏଠି ଆସୁଛନ୍ତି। ଭର୍ତ୍ତି, ବହୁତ ସାରା ଲୋକ ଆସୁଛନ୍ତି ପୁରା। ଏବେ ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ଆସିଗଲୁ, ସ୍ପଟ ଉପରକୁ ଆସିଗଲୁ। ୱାହ, କ'ଣ ଲାଗୁଛି ବେ! ତ ଭିଉ ଦେଖିପାରୁଥିବେ କେତେ ହାଇଟ୍ରେ ଆମେ ଅଛୁ, ଭାବି ପାରୁଥିବେ। ଏଇରୁ ଭିଡ଼ିଓରେ ଦେଖିକିନି ଭାବି ପାରୁଥିବେ କେତେ ହାଇଟ୍ରେ ଆମେ ଅଛୁ ବର୍ତ୍ତମାନ। ଭିଉଟା ଦେଖିକି ଜାଣିପାରୁଥିବେ ଆପଣ। ବହୁତ ବହୁତ ଏଟା ପୁରା ଉପରେ। ବଜ୍ରପାତ ଯୋଉଠି ହଉଛି ଏଇଠି ଆମେ। ତ ଯିବା ଏବେ ଆମେ ଉପରକୁ। ଏଇଟା ଅଛି ଦେବବାସକୁ 10 ମିନିଟ୍ର ବାଟ ଲେଖା ହେଇଛି। ଦେବସଭା 10 ମିନିଟ୍ର ବାଟ। ଆଉ ଲୋକମାନେ ସବୁ ଯାଉଛନ୍ତି, ବହୁତ ସାରା ଲୋକ। ତ ଉପରକୁ ଚଢ଼ି ଚଢ଼ି ଆମର ପୁରା ହାଲତ ଖରାପ ହେଇସାରିଲାଣି। ପହଞ୍ଚିଗଲେ ରେ ଫାଇନାଲ। ତ ଆସିଗଲା ଆମର ଦେବବ୍ୟାସ, ପହଞ୍ଚିଗଲେ ଦେବସଭା। ହଁ, ଦେବସଭା, ଦେବସଭା ଆସିଗଲେ, ଏବେ ପହଞ୍ଚିଗଲେ। ଏଇଠିକି ଆସିବା ପାଇଁ ଏତେ ପରିଶ୍ରମ ଆମେ କରିଛୁ। ନେଲେ ନେଲେ।
ତ ଏଠି ଦେଖିପାରୁଥିବେ, ଯେମିତିକି ମୁଁ କହୁଥିଲି, ଆପଣଙ୍କ ପାଖରେ ଯଦି ବ୍ୟାଗ୍ କି କିଛି ବି ଜିନିଷ ଅଛି, ଆପଣଙ୍କ ଉପରେ ଆଟାକ୍ କେମିତି ହେଇପାରେ।
ସିଆଡ଼ୁ ଆସ, ନାରାୟଣ ପାଖକୁ ଦର୍ଶନ କରି ଆସ। ସେ ଅନନ୍ତ ନାରାୟଣ ସିଆଡ଼େ ସେପଟେ ଅନନ୍ତ ନାରାୟଣ, ସେ ସରସ୍ୱତୀ ଆମର ଯଜ୍ଞ କୁଣ୍ଡ। ଏଠି ହେଲା ଆମ ଶିବ ପାର୍ବତୀ, ବ୍ରହ୍ମା, ଇନ୍ଦ୍ର, ବିଷ୍ଣୁ ସଭା ମଣ୍ଡପରେ। ଦେବ ସଭା ମଣ୍ଡପ ଅଛି ଇନ୍ଦ୍ର ରଜା, ଚତୁର୍ମୁଖ ବ୍ରହ୍ମା, ହର ପାର୍ବତୀ, ବିଷ୍ଣୁ ନେ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଏତିକି। I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍, ନିଶ୍ଚିନ୍ତ ବୁଲିବା ପାଇଁ ଆସନ୍ତୁ। ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତଙ୍କ ସାଙ୍ଗେ ବୁଲିବା ପାଇଁ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।